ପଟ୍ଟନାୟକ, ବିଜେଡ଼ି, ବିଜେଡ଼ି, ଅବନ୍ତୀ ଦାସ, ଅବନ୍ତୀ ଦାସ, ଅବନ୍ତୀ ଦାସ।
କାମ ରହିଯାଇଛି। ଆପଣମାନେ 2019ରେ ଭୁଲ କରିଥିଲେ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଗୋଟିଏ କଥା ରହିବ ନାହିଁ ଆଉ
କାର୍ଯ୍ୟ ହୋଇପାରିବେ, ତାର କାରଣ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଆମକୁ ସହଯୋଗ କରନ୍ତୁ, ସମସ୍ତେ ଅବନ୍ତୀ ଦାସକୁ ଆଶୀର୍ବାଦ କରନ୍ତୁ, ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ପ୍ରକଟ କରି ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆପଣମାନେ ତାକୁ ପ୍ରମାଣ କରି ଦେଖେଇଦେବେ। ଆସନ୍ତା 3 ତାରିଖ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ମୋ ପାଇଁ ମୋ ଉପରେ ଆଶୀର୍ବାଦ ରଖିବେ, ମୁଁ ଏତିକି ଆପଣମାନଙ୍କ ଠାରେ ଆଶା କାମନା କରୁଛି। ସଙ୍ଗେ ସଙ୍ଗେ
ଦେଖୁଥିବେ, ମୋର କହିବାର କିଛି ନାହିଁ, ଆପଣମାନେ ତ ସାଙ୍ଗରେ ଥିଲେ। ଆଜି ଅଭୂତପୂର୍ବ ବିଜୟ, ବିଜୁ ଜନତା ଦଳ ବିଜୟ, ଏ ଉପନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ, ତା ସହିତ ଧାମନଗର ଜନସାଧାରଣଙ୍କ ବିଜୟ। ଏଇଥିପାଇଁ ଧାମନଗର ବିକାଶ ହେଇଛି। ଏଇ 3 ବର୍ଷ ପୂର୍ବରୁ ଯେ ବିଧାୟକ ଥିଲେ ସିଏ କ'ଣ କରିଛନ୍ତି, ଯେଉଁ ଦଳ ଆଜି ନିର୍ବାଚନରେ ଅବତୀର୍ଣ୍ଣ ହେଇଛି, କେନ୍ଦ୍ରରେ ତାଙ୍କର ଶାସନ ଅଛି, କିନ୍ତୁ ତୁଳନା କରାଯିବ 3 ବର୍ଷ ପୂର୍ବରୁ ଧାମନଗର ଯେଉଁ 5 ବର୍ଷ ଭିତରେ ମୁଁ ଯେତେବେଳେ ବିଧାୟକ ଥିଲି, ଧାମନଗର ଯେଉଁ ବିକାଶ ହେଇଛି ସବୁ କ୍ଷେତ୍ରରେ, ଧାମନଗର ବନ୍ୟା ନିୟନ୍ତ୍ରଣ ହେଇଛି, ଧାମନଗର କୋଠାର ବାଇପାସ୍ ରାସ୍ତା ହେଇଛି, ଧାମନଗର ମନ୍ଦିର ହେଇଛି, ଧାମନଗର ଜରା ନିବାସ ହେଇଛି, ଧାମନଗର ଆଦର୍ଶ ବିଦ୍ୟାଳୟ ହେଇଛି, ଧାମନଗର କୋର୍ଟ ପ୍ରତିଷ୍ଠା ହେଇଛି, ଧାମନଗର ନୂଆ NAC ହେଇଛି। ଆଜି ଧାମନଗର 50 ବର୍ଷ ଆଗକୁ ଯାଇଛି। ଆଜି ମହିଳା ପ୍ରାର୍ଥିନୀ ଭାବେ ଏକ ଇତିହାସ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ଭଦ୍ରକର ପ୍ରଥମ ମହିଳା ହେଉଛନ୍ତି ମଞ୍ଜୁଲତା ମଣ୍ଡଳ। ଭାରତବର୍ଷର ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ହେବା ଦିନଠାରୁ ଭଦ୍ରକ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ଇରମ ମାଟି ହେଉ, ବାସୁଦେବପୁର ହେଉ କିମ୍ବା ଶହୀଦ ମାଟି ଲୁଣିଆ ଧାମନଗର ହେଉ, ଏ ମାଟି ରକ୍ତ ଦେଇଥିଲା। ଆଜି ତାର ଦାୟାଦ ହିସାବରେ ଭାରତବର୍ଷକୁ ସାଂସଦ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ମଞ୍ଜୁଲତା ମଣ୍ଡଳକୁ ଭଦ୍ରକରୁ। ଏବଂ ଆଜି ମଧ୍ୟ ଏ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇତିହାସ ସୃଷ୍ଟି କରିଛନ୍ତି ଯେ ମହିଳା ଜାତି ପାଇଁ, ମା ଶକ୍ତି ପାଇଁ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ। ଧାମନଗର ବାସୀ ଜାଣିଛନ୍ତି ଆମର ଯେଉଁ ଅସମ୍ପୂର୍ଣ୍ଣ କାମ ସେ ଆଗାମୀ ଦିନରେ ନିଶ୍ଚୟ ଜଣେ ମହିଳାଙ୍କ ଦ୍ୱାରା ସମାପିତ ହେବ ଏବଂ ଆଗାମୀ ଦିନରେ ମହିଳା ଶକ୍ତିର ବିଜୟ ହେବ।
ଆଜି ଆମ ଧାମନଗର ଉପନିର୍ବାଚନ ପାଇଁ ଆଜି ଆମର ଅସୁରାଳି ଜୋନ୍ର ରୋଡ଼ ଶୋ ଚାଲିଛି। ଆଜି ଆମର ଯେ ଅବନ୍ତୀ ଦାସ ଯିଏ ଅଛନ୍ତି ଆମର ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥିନୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଜଣେ SHG ଗ୍ରୁପର ମହିଳାଙ୍କୁ ଆଜି ବିଧାୟକ ପ୍ରାର୍ଥିନୀ ଭାବରେ ସେ ଟିକେଟ୍ ଦେଇଛନ୍ତି। ଆଗାମୀ ଉପନିର୍ବାଚନରେ ଆମର ଯେଉଁ ମିଶନ ଶକ୍ତିର ମାଆମାନେ ଏବଂ ମହିଳାମାନେ ଅଛନ୍ତି, ଆମର ଅବନ୍ତୀ ଦାସ ମଧ୍ୟ ଜଣେ ମିଶନ ଶକ୍ତିର ମହିଳା, ସେ ମଧ୍ୟ CRP ଥିଲେ। ଆସନ୍ତା ଉପନିର୍ବାଚନରେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ବିଜୟ ହେବ ଏବଂ ଆମର ମାତୃଶକ୍ତିର ବିଜୟ ହେବ, ଆମର ମାଆମାନଙ୍କର ବିଜୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଯେ ଲୋକମାନଙ୍କ ପାଖରେ ଆଜି ପହଞ୍ଚିଛି। ଧାମନଗର ଯେଉଁ ବିକାଶ ହେଇଛି, ବିକାଶ ଆଜି 50 ବର୍ଷ ଆଗକୁ ଯାଇଛି। ସବୁ କ୍ଷେତ୍ରରେ ଆଜି ଆମ ଧାମନଗର ଆଗୁଆ। ଆମର କୋଚଳା ବ୍ୟାରେଜ୍ କୁହନ୍ତୁ, ଜରା ଆଶ୍ରମ କୁହନ୍ତୁ, କୋଠାର ବାଇପାସ୍ ରାସ୍ତା କୁହନ୍ତୁ, ସବୁ ପ୍ରକାର ଆଜି ଉନ୍ନତି କରାଯାଇଛି ଧାମନଗର ନିର୍ବାଚନ ମଣ୍ଡଳୀରେ। ଧାମନଗରବାସୀକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ SHG ଗ୍ରୁପର ସାଧାରଣ ମହିଳାକୁ ଯେଉଁ ପ୍ରାର୍ଥିନୀ କରିଛନ୍ତି, ସେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିକାଶ ଧାରାକୁ ଆଗକୁ ନେବେ ଏବଂ ମୁଁ ସାଂସଦ ଭାବରେ ସବୁ ପ୍ରକାର ସହଯୋଗ ଜାରି ରଖିଛି। ଧନ୍ୟବାଦ।